ନମସ୍ତେ, ଆମର ଚିତ୍ର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତମ। ପ୍ରଥମେ ଆମେ ଚିତ୍ର କରିବା ପୂର୍ବରୁ ଖାତାର ଏଇ ବାମ ପାର୍ଶ୍ୱର ଉପର କୋଣରେ ଆମେ ତାରିଖ ଆଉ କ୍ରମିକ ସଂଖ୍ୟା, ଚିତ୍ରର କ୍ରମିକ ସଂଖ୍ୟା ପକାଇବା। ବୁଝିଲା? ପ୍ରଥମେ ଆମେ ଏଇଠି ତାରିଖ ପକାଇଲେ। ତାରିଖ ପକାଇଲା ପରେ ଆମେ ଆଜିର ଚିତ୍ରଟି ଆରମ୍ଭ କରିବା। ଆଜିର ଚିତ୍ରଟି ହେଉଛି ମୂଳା। ଗୋଟିଏ ମୂଳାର ଚିତ୍ର କିପରି ଆମେ ସହଜରେ କରିପାରିବା ତାହା ମୁଁ ଶିଖେଇବି, ଆଉ ସମସ୍ତେ ଅନୁଧ୍ୟାନ କରି ଦେଖିବା। ପ୍ରଥମେ ଆମେ ମୂଳା ଚିତ୍ରଟି ପେନସିଲରେ ଆଙ୍କିବା। ପେନସିଲରେ ଆଙ୍କିଲା ପରେ ଆମେ କଲର୍ ବ୍ୟବହାର କରିବା। ଦେଖ ମୁଁ କେମିତି ପେନସିଲରେ ମୂଳା ଚିତ୍ରଟି କରୁଛି। ଟିକେ ଟିକେ ଚେର, ମୂଳାର ଟିକେ ଟିକେ ଚେର ଏମିତି ବାହାରିଥାଏ ମଝିରେ ମଝିରେ। ଏହିପରି ଏଇଠୁ ଆମେ ତାର ପତ୍ର ବାହାର କରିବା। ଏହିପରି ଥାଏ ପତ୍ର। ବୁଝିଲା? ତାପରେ ଆମେ ଏବେ ପେନସିଲ୍ ଚିତ୍ରଟି ଆମର ହେଇଯାଇଛି। ଆମେ ଏବେ ରଙ୍ଗ ବ୍ୟବହାର କରିବା। ଦେଖ ପିଲାମାନେ, ମୁଁ କେମିତି ରଙ୍ଗ ବ୍ୟବହାର କରୁଛି। ପ୍ରଥମେ ଆମେ ତାର ଉପରି ଭାଗ ଆଡ଼ୁ ଆରମ୍ଭ କରିବା ଟିକେ ଟିକେ। ଏହିପରି ତାପରେ ଆମେ ମୂଳାଟାକୁ ରଙ୍ଗ ଦେବା। ଉପରି ଭାଗ ଆଡ଼ୁ ଟିକେ ଏହିପରି ମୂଳାର ଉପରି ଭାଗ ଆଡ଼ୁ ଟିକେ ପିଙ୍କ ହେଇଥାଉଛି, ପିଙ୍କ କଲର୍ ଏହିପରି। ତାପରେ ତାର ଏମିତି ଏହିପରି ଆମେ ମୂଳ ଚିତ୍ରଟି ଅଙ୍କନ କରିବା। ତାର ଟିକେ ଟିକେ ଏହିପରି ଚେର ଏମିତି ବାହାରିଥାଏ। ଇଏ ହେଇଗଲା ଆମର କ'ଣ ମୂଳା ଚିତ୍ର। ତାପରେ ଆମେ ଏଇଠି ତା ପତ୍ରରେ ଗୋଟେ ସାଇଡ଼୍ ଏମିତି ଡାର୍କ ଗ୍ରୀନ୍ ଆମେ ବ୍ୟବହାର କରିପାରିବା, ୱାନ୍ ସାଇଡ଼୍। ଏବେ ଆମର ବର୍ତ୍ତମାନ ମୂଳା ଚିତ୍ରଟି ସମ୍ପୂର୍ଣ୍ଣ ହେଲା।